ପ୍ରଥମ ଓ ଦ୍ୱିତୀୟ ଲହରରେ ଶିଶୁମାନେ ସଂକ୍ରମିତ ହେଉଥିଲେ, ଏବେ ବି ହେଉଛନ୍ତି। ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, 90% ହୋମ୍ ଆଇସୋଲେସନରେ ଭଲ ବି ହେଉଛନ୍ତି। ବିଶେଷଜ୍ଞମାନେ କହିଛନ୍ତି, ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ସେଣ୍ଟର ଅଫ୍ ଏକ୍ସିଲେନ୍ସ ତିଆରି ଚାଲିଛି। କେରଳରେ ସଂକ୍ରମଣ ହାର ସବୁଠୁ ଅଧିକ ରହିଛି। ଓନମ ଯୋଗୁଁ କେରଳରେ ସଂକ୍ରମଣ ବୃଦ୍ଧି ହୋଇଛି। ତୃତୀୟ ଲହର ପାଇଁ ସବୁ ତଥ୍ୟକୁ ଅନୁଧ୍ୟାନ କରି ସରକାରଙ୍କ ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କେରଳର ପଜିଟିଭିଟି ରେଟ୍ ବହୁତ ବେଶୀ ବଢ଼ିଲା ଓନମ୍ ଯେତେବେଳେ ଖୋଲା ହେଲା। ଆମେ ସେଇଠୁ କିଛି ଶିଖିବା, ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ଇନପୁଟ୍ ନେଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ଗାଇଡ଼ଲାଇନ୍ ଅଛି, ଆମର ପାର୍ବଣ ଭିତରେ ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସୁଛି ଆମେ ନିଜକୁ କେମିତି କଣ୍ଟ୍ରୋଲ ରଖିବା। ତେଣୁ ସବୁ ଇନପୁଟ୍ ନେଇକି ସରକାର ନିଶ୍ଚୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଠିକ୍ ଟାଇମ୍ ଆଗରୁ ଆମର ଗାଇଡାନ୍ସ ଯିବ। ଯେତେ ପଜିଟିଭ୍ ହେଉଛି ଆମର ନ୍ୟାସନାଲ୍ ଲେବୁଲରେ, ତାଠୁ ତାର ବେଶୀ କଣ୍ଟ୍ରିବ୍ୟୁସନ୍ ହେଉଛି କେରଳାର। ଆମେ ତାକୁ ସର୍ଜ କହିପାରିବା, ଥାର୍ଡ଼ ୱେଭ୍ ବି କହିପାରିବା, ଯେମିତି ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ ଆମ ମେନ୍ ଜିନିଷ ହେଲା, ଯେଉଁଠି ଥାର୍ଡ଼ ୱେଭ୍ ହଉ କି ନ ହଉ, ଆମର ଷ୍ଟେପ୍ସ ହେବା କଥା ଆମ ରାଜ୍ୟରେ କେମିତି ନ ବଢ଼ୁ। ଫାଷ୍ଟ ଆଉ ସେକେଣ୍ଡ ସର୍ଜରୀରେ ଶିଶୁମାନେ ବି ଏଫେକ୍ଟ ହେଉଥିଲେ, ବର୍ତ୍ତମାନ ବି ଏଫେକ୍ଟ ହେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଆମର ଏକ୍ସପର୍ଟ ମାନେ କହୁଛନ୍ତି ଯେ ଆମେ ସଦାବେଳେ କହି ଆସୁଛୁ, ବାରମ୍ବାର କହି ଆସୁଛୁ ଯେ ଆଶା ଅଛି ଯେ ଏଇମାନଙ୍କର ଏଫେକ୍ଟଟା, ଏମାନଙ୍କର ଇନଭଲଭମେଣ୍ଟଟା ଆ ଭିତରେ ବେଶୀ ହେଇପାରେ, କାହାର? ଶିଶୁମାନଙ୍କର, ଏଡୋଲେସେଣ୍ଟଙ୍କର। ଆମେ ସେଇପାଇଁ ଆମେ ଆପଣମାନଙ୍କୁ ଆଗରୁ ବି କହିଛୁ, ସ୍ପେଶାଲ ସ୍ପେସିଫିକ୍ ବେଡ୍ ଆମେ ରଖୁଛେ ପେଡ଼ିଆଟ୍ରିକ୍ ପାଇଁ, ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁଟା ସରକାରଙ୍କ ନିର୍ଦ୍ଦେଶରେ ତିଆରି ଚାଲିଛି, ଆମର ଶିଶୁ ଭବନରେ ତିଆରି ଚାଲିଛି। ଆମର ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କର ଯଦି ଅସୁବିଧା ହେଲା, ଆଡ଼ମିସନ୍ ହେଲେ ସେମାନଙ୍କର କେମିତି ଟ୍ରିଟମେଣ୍ଟଟା କରାହେବ, ଟିକେ ଯେଉଁଟା ଡିଫରେଣ୍ଟ ଅଛି ଏଡଲ୍ଟ ଟ୍ରିଟମେଣ୍ଟରୁ, ତା ଉପରେ ଟ୍ରେନିଂ ଚାଲିଛି। ସେବେ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଉଛୁ।